ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ଆସୁଛି, ସାର୍, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, କ'ଣ କେମିତି ଆମେ କରିବୁ ବା ଭାଇମାନଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିବୁ, ଯେଉଁଦ୍ୱାରା କି ଭାଇମାନଙ୍କର ମଙ୍ଗଳ ହେବ। ଏବଂ ଏ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଆପଣମାନେ ଯେଉଁ ଭୁଲ କରୁଥିଲେ, ଏ ବର୍ଷ ସେ ଭୁଲ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଭାଇମାନଙ୍କର ଯେମିତି ଅସୁବିଧା ହେବ ବା ଅଶୁଭ ରହିବ। ତେଣୁ ଏ ଉପାୟ ଗୁଡ଼ିକୁ ଯଦି ଆପଣ କରିବେ, ନିଶ୍ଚିତ ଆପଣ ଭାଇଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ଉନ୍ନତି ହେବା ସହିତ ଆପଣ ଭାଇଙ୍କର ମଧ୍ୟ ଉନ୍ନତି ହେବ। ତେଣୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ଜାଣିପାରିବେ ରାକ୍ଷୀ ପୂର୍ଣ୍ଣିମାରେ କେମିତି ଭାଇଙ୍କ ହାତରେ ବାନ୍ଧିବେ ଏବଂ କ'ଣ କ'ଣ ବିଶେଷ ଉପାୟ କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ଭାଇଙ୍କର ଶୁଭ ମଧ୍ୟ ରହିବ। ଏବଂ କିଛି ରାଶିମାନଙ୍କର ମଧ୍ୟ ଭାଗ୍ୟ ବଦଳିବା ପାଇଁ ଯାଉଛି ଏବଂ ଏମାନଙ୍କର ଜୀବନର ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। କ'ଣ କ'ଣ ରାଶି, ଭିଡ଼ିଓ ଶେଷରେ ମଧ୍ୟ ରାଶି ଗୁଡ଼ିକ କହିବି, ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଉଛି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ଏମିତି ଜିନିଷ, ଇଏ ଦୁନିଆର ସବୁଠୁ ବଡ଼ ସମ୍ପର୍କ ବା ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭାଇ ଭଉଣୀର ଯେଉଁ ସମ୍ପର୍କ, ଇଏ ଦୁନିଆର ସବୁଠୁ ବଡ଼ ପବିତ୍ର ସମ୍ପର୍କ। ଏବଂ ଏହି ପବିତ୍ର ସମ୍ପର୍କ ସେତେବେଳେ ନିବିଡ଼ ହେଇଥାଏ, ଯେତେବେଳେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। କାରଣ ଭାଇ ଯେତେ ଦୂରରେ ଥିଲେ ବି ଭଉଣୀ ହାତରେ ଏହି ଦିନ ରାକ୍ଷୀ ବାନ୍ଧିଥାଏ। କାରଣ କୁହାଯାଏ, ଲୋକମାନ୍ୟତା ମଧ୍ୟ ରହିଛି କି ଯଦି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ତାହେଲେ ଜୀବନ ସାରା ପର୍ଯ୍ୟନ୍ତ ସେ ଭଉଣୀର ରକ୍ଷା କରିଥାଏ ଏବଂ ଭଉଣୀକୁ ମଧ୍ୟ ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ବହୁ ଦିନ ପ୍ରଚଳିତ ହେଇ ଆସିଛି କି ରାକ୍ଷୀ ପୂର୍ଣ୍ଣିମା କାହିଁ ଯୁଗ ଯୁଗରୁ ଚାଲି ଆସିଛି। ତେଣୁ ନିଶ୍ଚିତ ଭାଇ ହାତରେ ଯଦି ରାକ୍ଷୀ ଏଇ ଦିନ ନ ବନ୍ଧାଯାଏ ବା ଯଦି ଭଉଣୀ ରାକ୍ଷୀ ନ ବାନ୍ଧେ ଭାଇ ହାତରେ, ତାହେଲେ ଭାଇର ବହୁତ କିଛି ଅମଙ୍ଗଳ ହେଇଥାଏ ବା ଭାଇ ମଧ୍ୟ ଅସଫଳ ହେଇଥାନ୍ତି ଜୀବନରେ ବହୁତ କିଛି କାମରେ। ତେଣୁ ନିଶ୍ଚିତ ଯଦି ଆପଣ ଭାଇ ଭଉଣୀଙ୍କ ହାତରେ ମଧ୍ୟ ଆପଣ ରାକ୍ଷୀ ବାନ୍ଧନ୍ତୁ ଏବଂ ନିଶ୍ଚିତ ଆପଣ ଯଦି ଭଉଣୀ ମଧ୍ୟ ଆପଣ ଭାଇଙ୍କୁ ମଧ୍ୟ ଯେମିତି ହେଉ, ଯଦି କିଛି ରାଗ ରୁଷା ଅଛି, ତାକୁ ମାନ ଅବମାନ ମଧ୍ୟ ଭୁଲି ଆପଣ ଭାଇଙ୍କ ହାତରେ ରାକ୍ଷୀ ନିହାତି ବାନ୍ଧନ୍ତୁ। ଏବଂ ବିଶେଷ କରି ଭଉଣୀମାନେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି ଭାଇଙ୍କ ହାତରେ। କିନ୍ତୁ ସାଧାରଣତଃ ଦେଖିବେ ବହୁତ ଲୋକ କ'ଣ କରିଥାନ୍ତି, ରାକ୍ଷୀ ଏମିତି ଭାଇଙ୍କ ଖାଲି ହାତରେ ବାନ୍ଧି ଦେଇଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ଭାଇଙ୍କ ହାତରେ ଯେତେବେଳେ ରାକ୍ଷୀ ବାନ୍ଧୁଛନ୍ତି, କେବେ ବି ଭାଇଙ୍କ ହାତ କେବେ ଖାଲି ରଖିବେ ନାହିଁ। ତାମାନେ ଯେତେବେଳେ ଭାଇଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧୁଛନ୍ତି, ତାଙ୍କ ହାତରେ ଗୋଟେ ନଡ଼ିଆ ଆପଣ ଦିଅନ୍ତୁ ଏବଂ ନଡ଼ିଆ ହାତରେ ଦେଇସାରି ଆପଣ ରାକ୍ଷୀ ବାନ୍ଧନ୍ତୁ, ଯେଉଁଦ୍ୱାରା କି ଭାଇଙ୍କର ଶୁଭ ହେବା ସହିତ ଆପଣଙ୍କର ମଧ୍ୟ ବି ବହୁତ କିଛି ଶୁଭ ଫଳ ପ୍ରାପ୍ତ ହେବ। କାରଣ ନଡ଼ିଆ ଗୋଟେ ଏମିତି ଆପଣ ଜାଣନ୍ତି, ଇଏ ହେଉଛି ଶ୍ରୀଫଳ, ଇଏ ହେଉଛି ମାତା ଲକ୍ଷ୍ମୀଙ୍କ ସହିତ ସଦୃଶ। ତେଣୁ ଭାଇଙ୍କ ହାତରେ ଯଦି ନଡ଼ିଆ ରଖି ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଭାଇଙ୍କର ଧନ ପ୍ରାପ୍ତି ଯୋଗ ରହିବ ଏବଂ ଭାଇଙ୍କୁ କେବେ ବି ଧନ ଅଭାବ ଜୀବନ ସାରା ରହିବ ନାହିଁ। ତେଣୁ ଭଉଣୀମାନେ ବିଶେଷ କରି ଯେତେବେଳେ ରାକ୍ଷୀ ବାନ୍ଧୁଛନ୍ତି, ଭାଇଙ୍କ ହାତରେ ନଡ଼ିଆଟିଏ ଦେଇ ତାପରେ ଆପଣ ରାକ୍ଷୀ ବାନ୍ଧନ୍ତୁ। ପ୍ରଥମ ଉପାୟ ମନେ ରଖନ୍ତୁ, କ'ଣ କ'ଣ କରିବେ ଯେଉଁଦ୍ୱାରା କି କେତେଗୁଡ଼ା ଉପାୟ କହୁଛି, ସେଇ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ବହୁତ କିଛି ଭଲ ମଧ୍ୟ ପରିଣାମ ମଧ୍ୟ ଭାଇଙ୍କୁ ମିଳିବ। ତେଣୁ ମନେ ରଖନ୍ତୁ, ଭାଇଙ୍କ ରାକ୍ଷୀ ବାନ୍ଧିବା ସମୟରେ କେବେ ବି ହାତ ଖାଲି ରଖିବା ନାହିଁ। ନଡ଼ିଆ ବା ଶ୍ରୀଫଳ ଗୋଟେ ମଧ୍ୟ ତାଙ୍କ ହାତରେ ଦେଇ ରାକ୍ଷୀ ବାନ୍ଧିବା ଉଚିତ। ଏହା କରିବା ଦ୍ୱାରା ଭାଇଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଧନ ପ୍ରାପ୍ତି ଯୋଗ ରହିଥାଏ। ତେଣୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ରହିଥାଏ ଶ୍ରୀଫଳ ଉପରେ ବା ନଡ଼ିଆ ଉପରେ। ତେଣୁ ରାକ୍ଷୀ ବାନ୍ଧିବା ସମୟରେ ହାତରେ ଗୋଟେ ନଡ଼ିଆ ଦେଇ ଆପଣ ରାକ୍ଷୀ ବାନ୍ଧନ୍ତୁ। ଦ୍ୱିତୀୟ ଉପାୟ ହେଉଛି, ଆପଣ ଯେତେବେଳେ ମଧ୍ୟ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଯଦି ନଡ଼ିଆ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମଧ୍ୟ ଅରୁଆ ଚାଉଳ ବା ଅକ୍ଷତ ଅରୁଆ ଚାଉଳ, ଯେଉଁ ଚାଉଳ କି ଖଣ୍ଡ ବିଖଣ୍ଡ ନ ହେଇଥିବ, ଚାଉଳ ମଧ୍ୟ ହାତରେ ଦେଇକି ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ଯଦି ନଡ଼ିଆ ଅଛି ତ ଭଲ କଥା, ଯଦି ନଡ଼ିଆ ନାହିଁ ତାହେଲେ ଆପଣ ଅରୁଆ ଚାଉଳ ଦୁଇଟା ହାତରେ ଦେଇ ତାପରେ ଆପଣ ରାକ୍ଷୀ ବାନ୍ଧନ୍ତୁ। ତା ସହିତ ଆପଣମାନେ ମନେ ରଖନ୍ତୁ, ଯଦି ନଡ଼ିଆ ଆପଣ ନୂଆ ନୂଆ ନଡ଼ିଆ ଦରକାର ନାହିଁ, ସେଇ ଗୋଟେ ନଡ଼ିଆକୁ ମଧ୍ୟ ଆପଣ ସମସ୍ତେ ପୁରା ପରିବାର ମଧ୍ୟ ହାତ ରଖି ନଡ଼ିଆ ରାକ୍ଷୀ ବାନ୍ଧି ପାରିବେ। ତାମାନେ ଯଦି ଆପଣଙ୍କର 2, 3ଟି, 4ଟି, 5ଟି ଭାଇ ଅଛନ୍ତି, ଆପଣ ସେଇ ଗୋଟେ ନଡ଼ିଆକୁ ମଧ୍ୟ ଆପଣ ଭାଇଙ୍କ ହାତରେ ଦେଇ ପୁରା ପରିବାରରେ ରାକ୍ଷୀ ଆପଣ ବାନ୍ଧି ପାରିବେ। ଏବଂ ବିଶେଷ କରି ସେ ନଡ଼ିଆ ଭଉଣୀମାନେ ଆଣିଥିବା ଦରକାର। ଭାଇମାନଙ୍କ ଘରୁ କେବେ ବି ନଡ଼ିଆ ଆଣିବେ ନାହିଁ ଏବଂ ସେଇ ନଡ଼ିଆ ଭଉଣୀମାନେ ହିଁ କିଣିକି ଆଣିବେ ବା ନିଜ ପଇସାରେ ଆଣିବେ ଏବଂ ଭାଇଙ୍କ ହାତରେ ଦେବେ। ରାକ୍ଷୀ ବାନ୍ଧି ସାରିଲା ପରେ ସେ ନଡ଼ିଆକୁ କେବେ ବି ଭାଇଙ୍କୁ ଦେବେ ନାହିଁ। ସେ ନଡ଼ିଆ ମଧ୍ୟ ଆପଣଙ୍କ ହାତରେ ଆପଣ ପୁଣି ରିଟର୍ଣ୍ଣ ନେଇଯିବେ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ଶାଶୁଘରକୁ ନେଇପାରିବେ ବା ଯଦି ଆପଣ ସେ ମ୍ୟାରେଜ୍ କରିନାହାନ୍ତି, ସେ ନଡ଼ିଆ ମଧ୍ୟ ଆପଣ ଭାଇଙ୍କ ହାତରୁ ନେଇକି ମଧ୍ୟ ଅନ୍ୟ କାହାକୁ ମଧ୍ୟ ଆପଣ ଘର ଲୋକଙ୍କୁ ଦେଇପାରିବେ। କିନ୍ତୁ ଭୁଲରେ ବି ସେ ନଡ଼ିଆ ବାହାର ଲୋକଙ୍କୁ କେବେ ବି ଦେବେ ନାହିଁ। ଭାଇ ଭଉଣୀ ଯେଉଁ ନଡ଼ିଆଟି ବାନ୍ଧିବେ, ସେ ନଡ଼ିଆଟି ଆପଣଙ୍କର ଶାଶୁଘରକୁ ଯାଇପାରେ ବା ଆପଣ ଯଦି ମ୍ୟାରେଜ୍ କରିନାହାନ୍ତି, ଆପଣଙ୍କ ଘରେ ରହିବ। ତା ସହିତ ଆପଣ ଚତୁର୍ଥ ଉପାୟ ହେଉଛି, ଭାଇମାନେ କିଛି ଭଉଣୀକୁ ଠାରୁ କିଛି ନ ନେବା ଦରକାର। ଯେତେବେଳେ ଆପଣ ରାକ୍ଷୀ ବାନ୍ଧିବେ ବା ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ବୟସର ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଭାଇ କେବେ ବି ଭଉଣୀଙ୍କ ହାତରୁ କିଛି ନ ନେବା ଜରୁରୀ। ଯଦି ଆପଣ ଭାଇ ହିସାବରେ ଭଉଣୀଙ୍କ ହାତରୁ ଏଇ ଦିନ କିଛି ନେବେ, ତାହେଲେ ଆପଣଙ୍କର କିଛି ଲାଭ ହେବ ନାହିଁ ଏବଂ ସବୁବେଳେ ଦୁଃଖରେ କାଟିବେ, ଧନ ଅଭାବ ଲାଗି ରହିବ, କୌଣସି ନା କୌଣସି ସମସ୍ୟା ଲାଗି ରହିବ। ତେଣୁ ଭାଇମାନେ ଯେଉଁମାନେ ଅଛନ୍ତି, ସେ ବୟସର ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଏହି ଦିନ ଭଉଣୀକୁ ଆପଣ କିଛି ଦେବା କଥା। କିଛି ନହେଲେ ବି ଯଦି ଆପଣ କିଛି ନ ଦେଇପାରୁଛନ୍ତି, ଯେହେତୁ ଆପଣ ଛୋଟ ହେଇଥିବେ ବା ଆପଣଙ୍କର ଇନକମ୍ ନାହିଁ, କିଛି ନହେଲେ ବି ଆପଣ ଟଙ୍କେ, 2 ଟଙ୍କା, 5 ଟଙ୍କା ମଧ୍ୟ ବି ଭଉଣୀକୁ ଦେଇପାରିବେ ବା କିଛି ନହେଲେ ବି ଚକୋଲେଟ୍ ମଧ୍ୟ ଦେଇପାରିବେ। କିନ୍ତୁ ଖାଲି କାହାକୁ ରିଟର୍ଣ୍ଣ କରିବେ ନାହିଁ, ଭଉଣୀମାନଙ୍କ ହାତ କେବେ ଖାଲି କରିବେ ନାହିଁ। ଏବଂ ବିଶେଷ କରି କ'ଣ କରିଥାନ୍ତି ଭଉଣୀମାନେ, ଯେତେବେଳେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ମିଠେଇ ବା ମିଠା ଜିନିଷ ଆଣିଥାନ୍ତି ମାର୍କେଟରୁ କିଣିକି ଆପଣଙ୍କର ଦୋକାନମାନଙ୍କରୁ। କିନ୍ତୁ ଶୁଭ ଆହୁରି ପାଇବେ ବା ଆପଣଙ୍କ ଭାଇର ଉନ୍ନତି ସଫଳତା ମଧ୍ୟ ହେବ ଯଦି ନିଜେ ମିଠେଇ ବନେଇକି ଆପଣ ଭାଇଙ୍କୁ ଖାଇବା ପାଇଁ ଦେବେ। ତେଣୁ ଚେଷ୍ଟା କରିବେ, ଯଦି ନିଜେ ଆପଣ ପାରୁଛନ୍ତି, ଘରେ ଗୋଟେ ଦୁଇଟା ମିଠେଇ ବନେଇକି ବା ଲଡ଼ୁ ବନେଇକି ଭାଇଙ୍କୁ ଏଇ ଦିନ ରାକ୍ଷୀ ବନେଇବା ବାନ୍ଧିବା ସମୟରେ ଆପଣ ସେଇ ହାତ ତିଆରି ଲଡ଼ୁ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଭାଇ ଭଉଣୀର ସମ୍ପର୍କ ଅତି ନିବିଡ଼ ହୋଇଥାଏ, ଭଲ ପାଇବା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏବଂ ଭାଇଙ୍କୁ ରାକ୍ଷୀ ବାନ୍ଧିବା ସମୟରେ ମନେ ରଖନ୍ତୁ 5 ନମ୍ବର ଟିପ୍ସ, ଯେଉଁଟାକି ଭାଇଙ୍କୁ ଯେତେବେଳେ ରାକ୍ଷୀ ବାନ୍ଧିବେ, ଭାଇଙ୍କର ମୁହଁ କେବେ ବି ଦକ୍ଷିଣ ମୁହଁ ନ ହେବା ଦରକାର। ଭାଇ ପୂର୍ବକୁ ବସିପାରିବେ, ଉତ୍ତରକୁ ମୁହଁ କରି ବସିପାରିବେ। ତେଣୁ ଏଥିପ୍ରତି ମଧ୍ୟ ଭଉଣୀମାନେ ବିଶେଷ ଧ୍ୟାନ ଦେବା ଦରକାର। ଭାଇଙ୍କର ମୁହଁ ଦକ୍ଷିଣ ମୁହଁ କେବେ ନ ହେବା ଦରକାର। ତେଣୁ ଏସବୁ ପ୍ରତି ଟିକେ ଆପଣ ଯଦି ଯତ୍ନବାନ ହେବେ, ନିଶ୍ଚିତ ଆପଣ ଭାଇଙ୍କର ମଙ୍ଗଳ ହେବା ସହିତ ଆପଣଙ୍କର ଜୀବନ ମଧ୍ୟ ମଙ୍ଗଳ ହେବ ଏବଂ ଆପଣଙ୍କ ଜୀବନ ସୁଖମୟ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭାଇ ଭଉଣୀମାନଙ୍କର ଯଦି କିଛି ଝଗଡ଼ାଝାଟି ଚାଲିଛି ବା କିଛି ମନୋମାଳିନ୍ୟ ଚାଲିଛି, ଏହି ରାକ୍ଷୀ ପୂର୍ଣ୍ଣିମାରେ ତାକୁ ମଧ୍ୟ ଭୁଲି ଆପଣ ଭାଇଙ୍କ ହାତରେ ନିଶ୍ଚିତ ଆଜ୍ଞା ରାକ୍ଷୀ ବାନ୍ଧନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ଭାଇଙ୍କ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ଭିଡ଼ିଓ ଆରମ୍ଭରୁ ମଧ୍ୟ ଯେମିତି କହିଥିଲି କି ରାକ୍ଷୀ ପୂର୍ଣ୍ଣିମାରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଉଛି। ସେ ରାଶି ଗୁଡ଼ିକ ହେଉଛି ଧନୁ, ମୀନ, କର୍କଟ। ଏମାନଙ୍କ ଜୀବନରେ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼ିବ। ଧନ ଧାନ୍ୟରେ ଏମାନଙ୍କର ପରିପୂର୍ଣ୍ଣ ହେବ, ଧନ ଲାଭ ଯୋଗ ରହୁଛି, ଗଜକେଶରୀ ଯୋଗ ମଧ୍ୟ ବନୁଛି। ତେଣୁ ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ। ତା ସହିତ ଇଚ୍ଛା ପୂର୍ତ୍ତି ହେବାର ଯାଉଛି। ବହୁତ ଦିନରୁ ଯଦି କିଛି ପରିଶ୍ରମ ମେହନତ ଆପଣ କରୁଥିଲେ ବା କିଛି କାମ ପାଇଁ ଆପଣ ଚେଷ୍ଟା କରୁଥିଲେ, ସେ କାମ ସହଜରେ ହେବା ପାଇଁ ଦେଖାଯାଉଛି। ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କିଛି ଘର ମଧ୍ୟ ହେଇପାରେ ବା ଘରେ ମଧ୍ୟ କିଛି ଶୁଭ କାର୍ଯ୍ୟ ମଧ୍ୟ ହେବାର ଦେଖାଯାଉଛି। ତେଣୁ ତିନୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ କିଛି ସାଥ ଦେବା ପାଇଁ ଯାଉଛି ଏ ରାକ୍ଷୀ ପୂର୍ଣ୍ଣିମା ପରେ। ତେଣୁ ନିଶ୍ଚିତ ପରିଶ୍ରମ ମେହନତ ମଧ୍ୟ କରନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ହସ ଖୁସିରେ କାଟନ୍ତୁ, ଭାଇଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରଖନ୍ତୁ। ଏବଂ ଭଉଣୀ ସେତେବେଳେ ଦିନ ପର୍ଯ୍ୟନ୍ତ ଖୁସି ରହିଥାଏ ଯେତେ ଦିନ ପର୍ଯ୍ୟନ୍ତ ତାର ଭାଇଙ୍କ ସହିତ ସମ୍ପର୍କ ରହିଥାଏ। ତେଣୁ ଯଦି ଭାଇଙ୍କ ସହିତ ସମ୍ପର୍କ ଆପଣଙ୍କର ଭଉଣୀଙ୍କର କଟିଛି ବା କିଛି ଅସୁବିଧା ହେଇଛି, ତାକୁ ଠିକ୍ କରେଇ ନିଅନ୍ତୁ, ନହେଲେ ଜୀବନ ସାରା ଆପଣ ଦୁଃଖ ପାଇବେ। ଯେତେ ଧନ ଥିଲେ ବି ଆଜ୍ଞା ମନରେ ଆପଣ ସବୁବେଳେ ଟିକେ ନା ଟିକେ ଦୁଃଖ ରହିବ। ଆପଣ ନିଜେ ଚାହିଁଲେ ବି ମଧ୍ୟ ଆକୁ ପ୍ରାକ୍ଟିକାଲି ମଧ୍ୟ ବି ଦେଖିପାରିବେ। ତେଣୁ ଭାଇ ଭଉଣୀର ସମ୍ପର୍କ ଏ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ, କେବେ ବି ଭାଙ୍ଗିବା ପାଇଁ ଦିଅନ୍ତୁ ନାହିଁ। ଆଡ଼ଭାନ୍ସ ଆପଣମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।